କାଖେଇ ଅନ୍ ଦେଖିଆ, କାଖେଇ ପାରୁଛି ନା।
କ'ଣ ହେଇଥିବ ଦେଖିଆ ଗେସ୍ କଲୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ଏବେ ସମୟ ହେଲାଣି 9ଟା 10ଟା ହେଇଗଲାଣି। ଏପଟେ ଦେଖନ୍ତୁ, ଆମର ଭାତ ବସିଲାଣି। ମାନେ ନା ସକାଳେ ଯାହା ଜଳଖିଆ ହେଇଥିଲା ସବୁ ଖାଇସାରିଲାଣି। ମୋ ପାଇଁ କିଛି ନାହିଁ, ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ସେଥିପାଇଁ ମୁଁ ଏଇନା ଯିମି, ବାରିରୁ ନେଇକି ଆସିମି ଗାଜର ଆଉ କରିପତା ସବୁ ଆଣିକି ଗୋଟେ ଟିକେ କରିଦେମି, ଟିକେ ଡିସ୍ କରିଦେବା, କ'ଣ ଗୋଟେ ଟେଷ୍ଟି ବାଲା ସୁଜିରେ ଉପମା ଫୁମା ଗୋଟେ କରିଦେଇ ଖାଇଦେମି। ତାପରେ ଭାତ ହେଇଯାଇଥିବ, ଆଉ ଭାତ ଖାଇମି। ଚାଲନ୍ତୁ।
ଲିପୁ, ଏଠି ପୁଇ ଖଣ୍ଡେ ନେନି, ତରକାରୀ ପକେଇବା।
କାଟିକି ନବ ହେଲା।
ନଉ, ଲଙ୍କା ଦିଟା ଧର।
ଶୁଖିଲା ଲଙ୍କା ପା ଆଣିଛି।
କଞ୍ଚା ଲଙ୍କା ଦିଟା ଧର, ଏଇ ଗଛରୁ ଖାଇବା।
ଦଳି ଦେଖନ୍ତୁ ଲଙ୍କା।
ଏ ଗଛଟାରେ ଦେଖନ୍ତୁ କେତେ ଲଙ୍କା ହେଇଛି, ମାନେ ପୁରା ଛାଟି ହେଇଛି ଗଛଟା ଲଙ୍କା।
ଏତିକି ନେବା।
ଏଇରା ବା ଲଙ୍କା ଅଛି ଏଇରା।
ସେତିକି ଥାଉ, ପଡ଼ିଗଲା ଗୋଟେ ଲଙ୍କା।
ହୁଁ, ମୁଁ ବାଛି ବାଛିକା ଲଙ୍କା ନିଏ, ତୁ ଏମିତି ଟାଉଟର ଲଙ୍କା ନିଉ। ମୋର ବାଛି ବାଛିକା ସବୁ ଜିନିଷ।
ଭାଉଜ।
ଆଜି ଦୁଇଟା ଖଡ଼ା ନଉଛୁ, କାରଣ ଖଡ଼ା ତରକାରୀ କରିବା ଆଜି ପକେଇକି ଚାରି ପାଞ୍ଚଟା। ହେଇନି କାକୁଡ଼ି।
ଗଛରେ ସଫିସିଏଣ୍ଟ ପାଣି ନାହିଁ ବି ନା ଅଛି?
ହେରା ପାଣି ଉଦା ଅଛି, ନାହିଁ ପାଣି। ଦେଖିଆ, ଏଇଟା ଗୋଟେ ନା ଗୋଟେ ମରିଯାଏ। ଲିପୁ, କୋଉଦିନ ଗନେ ଏଇଟା ଆଣି ଆସିବୁ ହେଲା।
ଔଷଧ।
ଏବେ ତ ଆଣିବୁନି, 3 ତାରିଖ ଯିବୁ, ସେଇଦିନ ଧରି ଆସିବୁ। ଏ ଔଷଧ ଗଛ ଗୁଡ଼ା ଦେଖୁନ, ବୁଢ଼ା ହେଇଗଲାଣି ଏକର ସାଇଡ୍ ଗଛ ଗୁଡ଼ା ସବୁ। କାକୁଡ଼ି ନାହିଁ।
ଏଟା ଚୁଇଁ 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 ହେଇଛି ଦିଟା। ବଡ଼ ନା।
ଏଟା କେଡେ ବଡ଼ ବାଇଗଣଟା ଦେଖୁଛ ନା?
କୋଉଟା?
ହେଇଟା ଭାଉଜ ଯୋଉଟା ଟେକିଲି ହାତରେ।
ଏଟା କ'ଣ ମାନେ ନେଲନି ଭାଉଜ?
ଦେଖନ୍ତୁ, ଏଇଟା ଆମର କରିପତା ଗଛ, ମାନେ ଏଇଟା ଭୃସୁଙ୍ଗ ପତ୍ର ଗଛ। ହଁ, ଦେଖନ୍ତୁ, ମ୍ୟାଡ଼ାମ ଆମର କରୁଛନ୍ତି ଉପମା।
ଉପମା କରିକି ଆଜି ଖାଇବି ପା।
ଏଇଟା ଦେଖନ୍ତୁ, ଅଣା ହେଇଛି ସାଙ୍ଗେ ସାଙ୍ଗେ ଆମର ମୋ ବାରିର। କର ଶୀଘ୍ର, ଖାଇବା ଭୋକ ହେଲାଣି। ଏଇଠି ନେ, ହଳଦୀ ଗୁଣ୍ଡଟା ପୁରେଇ ଦେ। ନେ, ଏ ପାଣି ଦଉନୁ।
ତୁ ପା କହିଲୁ ପାଣି ଦିଅନ୍ତିନି।
ହଁ, ପାଣି ଦିଅନ୍ତି ନା, ପାଗଳ ଭଳିଆ କରୁନୁ ନା। ପାଣି ଦେଇକି ଭାଜିବୁ, ସୁଜି ଗୁଡ଼ା ନା ସିଝିବ କେମିତି? ଦେ ଆହୁରି ପାଣି, ସବୁ ପାଣି ଦେଇଦେ।
ଆହୁରି ଆହୁରି ଦେମି?
ହଁ।
ପ୍ରସ୍ତୁତ ହେଇଗଲା ଆମର ସୁନ୍ଦର ସୁନ୍ଦର ଉପମା। ଉପମା ନିଜେ ହାତରେ ନିଜେ ତିଆରି କରି ନିଜେ ଖାଉଛି। ତ ସବୁ କିଛି ଖାଇସାରିଲେଣି, ମୁଁ ମୋର ଏଇଟା ବନେଇ ଖାଉଛି। ଆଉ ତମମାନେ ଖାଇବ ନା କି? ହଁ, ନାନୀ ଖାଇବ ନାହିଁ? ହଉ, ତମେ ନେଇକି ଆସ, ସବୁ ଖାଇବ। ମୁଁ ମୋର ନେଇକି ଯାଉଛି ଖାଇବା ପାଇଁ। ଗୋଟେ ସୁନ୍ଦର ଗିଫ୍ଟ ଆ ଭିତରେ ପଶିଛି ଆମ ପୁଅ ପାଇଁ। କ'ଣ ହେଇଥିବ ଦେଖିଆ ଗେସ୍ କଲୁ।
ଡ୍ରେସ୍।
ନା, ଦେଖିବା କିଏ କହିପାରିବ। ନାନୀ, କହିଲୁ କ'ଣ ଆଣିଥିବି, କହୁନୁ। ଡ୍ରେସ୍। ଆଉ ଗୋଟେ ଅପସନ୍ ତୋ ପାଇଁ ରହିଲା, କହ।
ଗାଡ଼ି।
ଶାଢ଼ୀ।
ଗାଡ଼ି। ଏଇଲା ଆଇଲ କଣ?
ତା ପ୍ୟାଣ୍ଟ ପିନ୍ଧେଇକି ଆଣ, ପ୍ୟାଣ୍ଟ ପିନ୍ଧେଇକି ଆଣ ତାକୁ।
ମୁଁ ତ କହୁଛି ଖାଇବା ଜିନିଷ କ'ଣ ଆସିବ ନା ଡ୍ରେସ୍?
ଖାଇବା ଜିନିଷ ତ କଦଳୀ ଏଇବା ଅଛି, ଆଉ କ'ଣ ଆସିଥିବ କୁହ?
ବାହାର କର ତ, ସସ୍ପେନ୍ସ ହାର୍ଟ ଆଟାକ୍ ହେଇଯିବ।
କହିଲ କ'ଣ ହେଇଥିବ?
ହାର୍ଟ
ସବୁଠାରୁ ବଡ଼ ଜିନିଷ ବାହାରିଲା ଏଇଠି ଅଛି, ଏଇଠି ଅଛି।
ଗାଡ଼ି।
ଗାଡ଼ି ନୁହଁ ପା କହୁଛି, ଇଏ କହୁଛି ଗାଡ଼ି, ଗାଡ଼ି, ଗାଡ଼ି ନୁହଁ କି ଡ୍ରେସ୍ ବି ନୁହଁ।
ଦେଖିଆ। ପିଲଟ।
ଏଇ ଦେଖ ବାବା ଅର୍ଜୁନ, ତମ ପାଇଁ ଗିଫ୍ଟ। କେମିତି ହବ? ଏଇ ଦେଖ, ଆଣିଦେଇଛି।
ଗାଡ଼ି ଆଣିଛି ନା କ'ଣ?
ଏଇ ଦେଖ, ଏଇଠି ହେଲା, ଏଇଠି ଗୋଟେ ବାହାର କରିବ, ଏଇଠି ଅଛି, ଦେଖିବ। ହେଇ ଦେଖେ, ହେଇ ହେଲା, ଏମିତି କରିବୁ, ଏମିତି ଏ।
ଦେନ୍ ତା ଖୋଟା ଦେନ୍।
ବି ଦେଖିବା ବା, ଲେଖିଲ ତମେ, ନିଅ ଲେଖ।
ଏ କିଏ କିଏ ଗାଡ଼ି ଚଲାଏ ଘରେ? କିଏ ଗାଡ଼ି ଚଲାଏ? ତୁ ଘରେ ଚଲାଉଛୁ କଣ?
ବାପା କହିଲେ ପୁରେଇ ଦେ ଗାଡ଼ିଟା।
ତାହେଲେ ଚଲେଇବୁ ଘରେ।
ଓହୋ, ଶୀଘ୍ର ହେଇଯିବ ବୋଲି ଆଉ।
ବାଇଗଣ କିଏ ପୋଡ଼ିଥିଲା କି? ତୋ ପାଇଁ?
ହଁ।
ହଁ, ମୋ ପାଇଁ ଟିକେ ରଖିଦେ ଲିପୁ। ସତରେ ରଖିବୁ ନା? ମୋତେ ଟିକେ ଦେନି, ମୁଁ ଖାଏ। ପିଆଜ ଟିକେ ଦେଇକି ଦେ। ଗାଧୋଇ ସାରିଲୁଣି ନା?
ହଁ। ଆଉ କ'ଣ ହେଇଥିଲା କି? ଖାଲି ତରକାରୀ?
ହୁଁ।
ଆଉ କ'ଣ ହେଇଥିଲା କ'ଣ ତ?
ନା।
ଆୟ ଭାଇ, ଛକି ଶୂନ ଖେଳି I. ଖେଳନୁ ଟିକେ ନା, ଖେଳ ଥରେ ଖେଳେ, ତୋ ଦେହ ମନେ ଅଛି ନା? ଖେଳେ ନେଇଟେ ପକେଇମି। ଯିଏ ହାରିବ ସିଏ ହେଉଛି ଇଏ।
ଜାତକର ନାହିଁ ହାରିବ, ଉପରେ ରଖିଛ।
କୋଉଠି?
ଜାତକର ହାରିବାର ନାହିଁ ମୋର, ହେଲା।
ହଉ, ଭାଇର ମୋର ଚାଲିଛି ଛକି ଶୂନ ଖେଳ। ପୁଅ I, ଦେଖିବା କିଏ ହାରିବ କହିଲୁ। ହଁ, ଦେ ପକା, ତୁ ଆଗେ ପକା। ପାଠ ପଢୁଛି ପୁଅ। ଆମ ପୁଅ ପାଠ ପଢିଲାଣି। କିଏ କିଏ ଖାଇବ ପୁଅ?
ମୁଁ ତ ଖାଇବି।
ହେଇ ହେଇ।
ତମେ ସେଇଟା ହାମ କର।
ନେ ଆରିସା, ଆମ ଚାରି ଜଣଙ୍କର ଗୋଟିଏ, ତୋର ଏକା ବା ଗୋଟିଏ। ପୁଣି ଦୌଡ଼ିକି ଆସି ନେବ ପାଇଁ।
ହଁ, ସୁପର।
ବଢିଆ ଲାଗୁଛି। ଆଁ, ଆଉ ଭାଗ ଠିକ ହେଇଛି ନା ଭାଇ?
ହୁଁ, ଦଉ ମତେ, ମତେ ଦେ ଅଧିକ।
ହଁ, ତୋତେ କଣ ଦେଇଦେମି?
ତୁ ଖା ନା, ତୁ ଖା ନା, ଦେ ସେଠି ଦେ।
ମୁଁ ଖାଇବା ପେଟ ଖାଉଛି।
କଣ ଦିଟା ସାଇକେଲ ଧରିକି ନାଚୁ ରେ?
ହେଇନି ମୋର, କଣ ହବ କେଜାଣି ପହରଦିନ।
କିଛି ନାହିଁ, ସୁଭଦ୍ରା 5000 ପାଇବୁ, ସେଇଥିରେ ଖୁସି ହେଇଯା।
ମୁଁ ତ ରଜା ନା, କିନ୍ତୁ ମୋର ବହୁତ ଭୁଲ, ଏମିତି କିନ୍ତୁ ଭୁଲ କରିବା କଥା ନୁହେଁ।
କଣ ଭୁଲ?
କିନ୍ତୁ ଆଗରୁ ମୁଁ ପଢୁଥାନ୍ତି, ପଢାଇଥାନ୍ତା କିଏ?
ତୁ ତ କହିଲୁ ପରୀକ୍ଷା ବହୁତ ଦିନ ଅଛି, ବହୁତ ଦିନ ଅଛି।
ମୁଁ ଭାବୁଥିଲି ବହୁତ ଦିନ ଅଛି, ବହୁତ ଦିନ ଅଛି, କିନ୍ତୁ ଏତେ ଶୀଘ୍ର, ଏତେ ଶୀଘ୍ର ପଳେଇବ ବୋଲି ମୁଁ ଜାଣିନଥିଲି। ଖରାପ ହବ। ଦେଖିବା, ଜୟ ଜଗନ୍ନାଥ, ମୋର ପରୀକ୍ଷାଟା ବାଜିଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ କ'ଣ କହୁଛି କେଜାଣି? ମୁଁ କ'ଣ କହୁଛି କେଜାଣି? ଭଗବାନ ଚାହିଁଲେ ସବୁ କଥା ହେଇପାରିବ ନା ଦେଇ, ମଣିଷ ଚାହିଁଲେ କିଛି ହେଇପାରିବନି।
ଏଇଟା ସତ କଥା। ତୁ ପରିଶ୍ରମ, ଗୋଟେ ଗୋଟେ ଲୋକ ପରିଶ୍ରମ ପ୍ରବଳ କରନ୍ତି, ସେ କିନ୍ତୁ ପାଉନାହାନ୍ତି। ସିଏ 5000 ସୁଭଦ୍ରା ପଇସା ଆସିନି, 5 ଦିନ ମାଉଁସ କରି ଖାଇବ।
ଖାସି ମାଂସ କେଜି ଆନେ କେତେ? 800 ଟଙ୍କା, 200 ଟଙ୍କା ତେଲ ମସଲା ହେଇଗଲା।
ହେଇଗଲା। ଆଉ ତୁ କେଜିଏ କେଜିଏ ଦିନକୁ ଖାଇବୁ, ତାର ଦିନକୁ ଶୋଇଥିବ ଏଇଠି ଆସିକି। ତୋର ସୁଭଦ୍ରା ଟଙ୍କା ମିଳେ ଟୁକୁନି, କଣ କରିବୁ? ହଁ।
ଆଉ 1000 ଟଙ୍କା ସେକେଣ୍ଡ ହ୍ୟାଣ୍ଡ ଫୋନ କିଣିକିନା ଫ୍ରି ଫାୟାର ଖେଳିବି।
ହଁ, 1000 ଟଙ୍କା ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବୁ, 4000 ଟଙ୍କା ସାଇକେଲ, ଆଉ ଫ୍ରି ଫାୟାର ଖେଳିବା ପାଇଁ ଡାଟା ଟିକେ ପକେଇବ।
ଡାଟାଟା ସେଇଠୁ କାଟିଦେବି ଅଧା।
କାଟିଦେବୁ କେମିତି? ଏଇ ଚପଲ କିଣିବୁ ନା ନାହିଁ କହୁଛି?
ହେ, ଆମ ପୁଅ କହିଲା ତୁ ଚପଲଟା ଆଗେ କିଣି, ସାଇକେଲ ଚଲେଇବା ପାଇଁ ନା ତୁ ଚପଲ ଦରକାର, ଚପଲଟା ଆଗେ କିଣି। ସେ ଠିକ ଧରିଛି। ଆଉ ଛୋଟ ଦିମାଗରେ ବଡ଼ ବୁଦ୍ଧି।
ତୁ କଣ କରିବୁ?
କିଏ?
ତୁ।
ଏ ମୋର 5000 ଟଙ୍କା ମିଳିଲା। ଶୁଣ ରେ ଶୁଣ, ମୁଁ କଣ କରିବି?
କଣ କରିବୁ?
କଣ ହେଲା, କଣ ହେଲା?
ଭାଇ ତାର ବୁଲିବ।
ଛାଡ, ଛାଡ, କଣ ହେଲା କହ।
ଏ ଗୀତାନି, ମୋର 5000 ମିଳିଲେ ମୁଁ କଣ କରିବି ଜାଣିଛୁ ନା? ପ୍ରଥମେ ଯିମି, ମୁଁ ମୋର ପ୍ଲାନିଂ ପୁରା ଅଲଗା ପ୍ରକାର ପ୍ଲାନିଂ। ସବୁବେଳେ ପ୍ୟାକେଟରେ ପଇସା ଥିବ।
ହେଲା, ଗୁପଚୁପ ପ୍ରତ୍ୟେକ ଦିନ 10 10 ଟଙ୍କା ଖାଇବି। ମୋର 5000 ଟଙ୍କା ସରିଲା ବେଳକୁ ଆର କିସ୍ତିଟା ପଳେଇ
କେତେ ଉଞ୍ଚା କଣ ଏଠି ପଡିବ।
ହେଲା।
ଫେର ଖାଇବୁ।
ଖାଇବି, ମୋର ସେଭିଂରେ ଚାଲିବି ହେଲା।
ତୁ ଏରା ସବୁ ଯେ ନେଇକି ରଖିଦେଲୁ, ପକେଇ ଦେଇଛୁ, ପଡିବୁ।
ବତରେଇ ଦେଇଛି, ର ର ର ର ବେ, ଦେଖେ ଦେଖେ।
ଦେଇ ଦେଖା ଲିପୁ ତ ଟେକେ ନା।
ଛକି ଶୂନ ଖେଳି ପାରିବୁ ନା? ଆଜି ତ ଛକି ଶୂନ ଦିଅ, ମତେ ହରେଇ ଦବ କିଏ?
ମୁଁ ଛୁଆବେଳେ ଜିତୁଥିଲି, ଏଇନା ମୁଁ ବୁଢୀ ହେଇଗଲି, ଆଉ ଜିତୁନି।
ଭାଇ ମୋ ସାଙ୍ଗରେ କହୁଥିଲା ଖେଳିବା ପାଇଁ, କାଳେ ଭାଇ ଛକି ଶୂନଟା ବହୁତ ଖେଳେ।
ନା, ମୋର ମନେ ନାହିଁ, ଛୁଆବେଳ କଥା ମନେ ରହିବ ନା? 50 ବର୍ଷର କଥା ମନେ ରହିବ ନା?
ନା, ଦିଅ ମତେ ଟେକେ ଲୋ, କାଇଁ ମତେ ଟେକେ, ମୁଁ ତ ଦେଖିବି, ତୁ ମତେ ଦେଖିବୁ।
ମୁଁ ମୋଟାଟା।
ଦେଖିଆ, ତୁ ଟେକେ, ଦେଖିଆ, ଟେକେ ଟେକେ।
ବଳ ନାହିଁ।
ଟେକୁନୁ, ଟେକେ ଦେଖିଆ।
ତୁ କାଖେଇ ଅନ୍ ଦେଖିଆ, କାଖେଇ ପାରୁଛୁ ନା?
ନା ନା, ର ର ର, ଦେଖ, ଟେକେ ଟେକେ। ନା ନା, ହଁ, ଟେକେ, ଏଇଥର ଟେକେ, ମୁଁ ଟେକିବି, ଟେକେ। ହଁ, ଟେକି ଦେଲା। ମୁଁ ନା ଟେକିବି,
ମତେ
ର, ମୁଁ ଟେକିବି, ର ର, ଦେଖିଆ ଦେଖିଆ। ଏଇ କାଳେ ଇଏଟା ଅଛି ରେ, ପଶିଯିବା ନହେଲେ ଗୁଡ଼ୁ ଗୁଡ଼ୁ। ଦେଖିଆ, ଟେକି ପାରିବି କି ନାହିଁ ଆପଣମାନେ କୁହନ୍ତୁ। ଟେକି ପାରିବି ନା କି ତାନି? ଟେକି ପାରିବି? ଟେକି ପାରିବିନି?
ନୋ।
ଦେଖିବା, ଟେକିଦେବି। ମୋର କ'ଣ ବଳ ନାହିଁ? ପକେଇଦେବି ନହେଲେ କହିବୁନି।
ଏଟା କଣ ମୁଁ ହେଇଛି କି?
ଆଉ ଥରେ ରହ।
ସେଠି ଥାଉ, ଦୁଇ ଜଣ ଯାକ ଗଳେଇ ପଡେ ଛାତ ତଳେ।
ମୁଁ କିନ୍ତୁ ଏତେ ଟେକିବାନି ନା, ଟେକି ଆଉ ଥରେ କି ଦେନି।
ନା ନା, ଆଉ ଅଣ୍ଟା ଖରାପ ହେଇଯିବ।
ନା, ଟେକେ ନା।
କାଖେଇ ହଉଛି, କାଖେଇ ହଉଛି। ଏଥର କିଛି କହିବିନି। କାଇଁ କାଇଁ କାଇଁ? ନା, ମୁଁ ଦେଖି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କ'ଣ କରିବେ?
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ବହୁତ ସାରା ଭଲ ପାଇବା।
ଆପଣମାନଙ୍କର ଭଲ ପାଇବା ମାନେ ଆମ ନିହାତି ଦରକାର।
ନିହାତି ଦରକାର।
ଆଶୀର୍ବାଦ, ଭଲ ପାଇବା, ସ୍ନେହ ଯାହା ଅଛି ଆମ ଉପରେ ଅଜାଡ଼ି ଦିଅନ୍ତୁ। ଆଉ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖନ୍ତୁ। ଏଇ ଚ୍ୟାନେଲରେ ପ୍ରତ୍ୟେକ ଦିନ ଭିଡ଼ିଓ ଆସୁଛି, ବ୍ଲଗ୍ ଆସୁଛି, ସବୁଦିନ ଆସୁଛି ରେଗୁଲାର ଏବେ ନା, ଆଉ ଦିନେ 2 ଦିନରେ ଥରେ ଲେଖା ଆସୁଛି। ଆଉ ହେଇ ଇଏ ଆମ ପାଗଳି ନାନୀ ସବୁ କାମ କରୁ, ତୁ କିଛି କାମ କରୁନୁ ଜାଣିଛୁ ନା? ସମସ୍ତେ କହୁଛନ୍ତି ତୁ କିଛି କାମ କରୁନୁ, ମତଲବୀ। ଘୁରେଇଲା ବେଳକୁ ଘୁରେଇ ପଡ଼ିବ, ଶୋଇଲା ବେଳକୁ ଶୋଇ ପଡ଼ିବ। ଆରେ ଆଉ ଆସିକି ନେବା ପଡ଼ି ନାହିଁ।